ଅସହ୍ୟ ଜାଡ଼ରେ ସାରା ରାଜ୍ୟ ଏବେ ଥରୁଥିବା ବେଳେ ଗଜପତି ଜିଲ୍ଲା ଯେଉଁ ମୋହନା ଅଞ୍ଚଳ ରହିଛି, ବିଶେଷତଃ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ଶୀତ ଫେରିବା ପରେ ଅଞ୍ଚଳରେ ଅସହ୍ୟରୁ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଲୋକଙ୍କର ଜୀବନଯାତ୍ରା ମଧ୍ୟରେ ପ୍ରଭାବ ପଡ଼ିଛି। ଆମେ ସିଧାସଳଖ ଦେଖିପାରୁଥିବେ କେଉଁ ଭାବରେ ଲୋକ ବର୍ତ୍ତମାନ ଯେଉଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚା ଦୋକାନରେ ମଧ୍ୟ ଭିଡ଼ ଜମିଛି। ବିଭିନ୍ନ ସ୍ଥାନରେ ନିଆଁ ଜାଳି ଲୋକେ ନିଆଁ ପୁଇଁ ବସୁଛନ୍ତି ଖରା ସୂର୍ଯ୍ୟ ଉଇଁବା ପର୍ଯ୍ୟନ୍ତ। ଆମେ ସିଧାସଳଖ ପଚାରି ବୁଝିବା, କ'ଣ କହିବେ, ଯେହେତୁ ଶୀତ ଫେରିବା ପରେ ଅଞ୍ଚଳରେ କେମିତି ଶୀତ ଅନୁଭୂତ ହେଉଛି, କ'ଣ କହିବେ?
ଦେଖନ୍ତୁ, 2-3 ଦିନ ପୂର୍ବରୁ ଶୀତ ପୁରା କମିଯାଇଥିଲା, କିନ୍ତୁ ବର୍ତ୍ତମାନ ପୁରା ପ୍ରବଳ ମାତ୍ରାରେ ଶୀତ ହେଉଛି, ଯଦ୍ୱାରା ସାଧାରଣ ଜନଜୀବନ ବାଧାପ୍ରାପ୍ତ ହେଉଛି। ଆମର ଏ ଏରିଆଟା ଦାରିଙ୍ଗବାଡ଼ି ନିକଟସ୍ଥ ହୋଇଥିବାରୁ ପ୍ରବଳ ମାତ୍ରାରେ 10 ଡିଗ୍ରୀ ତଳେ ହିଁ ତାପମାତ୍ରା ରହୁଛି, ତେଣୁ ପ୍ରବଳ ମାତ୍ରାରେ ଶୀତ ହେଉଛି।
ତ ବିଶେଷତଃ ଲୋକ ସକାଳୁ ୱାକିଂରେ ବାହାରନ୍ତି, ଯାଆନ୍ତି, କିନ୍ତୁ ବର୍ତ୍ତମାନ ରାସ୍ତାଘାଟ ମଧ୍ୟ ଟିକେ ଖାଁ ଖାଁ ଦିଶୁଛି। ଲୋକ ମାନେ କ'ଣ ପାଇଁ ଏମିତି ଲୋକ ଯେହେତୁ
ପ୍ରବଳ ଶୀତ ହେବା ଯୋଗୁଁ ଲୋକ ରାସ୍ତାଘାଟକୁ ଯାଉନାହାନ୍ତି କିମ୍ବା ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉନାହାନ୍ତି। ସମସ୍ତେ ନିଜ ନିଜର ଘରେ ରହିବା ପାଇଁ ଇଚ୍ଛା କରୁଛନ୍ତି।
ୟା ପୂର୍ବରୁ ପ୍ରାୟ କେତେ ଦିନ ଶୀତ ନଥିଲା। ଲୋକଙ୍କର ଆଶା ଥିଲା ଶୀତ ବୋଧେ ଆଉ ଆସିବନି, କିନ୍ତୁ ହଠାତ୍ ଶୀତ ଆସି ଏତେ ମାତ୍ରାରେ ଶୀତ ହେଉଛି ଯେ ଲୋକମାନଙ୍କର ଧନ ଜୀବନ ବା ଲୋକଙ୍କର ଜୀବନ ପ୍ରଭାବିତ ହେଉଛି। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଠାଏ ଠାଏ ନିଆଁ ଜାଳି ସେମାନେ ତା'ର ଶୀତର ପ୍ରକୋପରୁ ରକ୍ଷା ପାଇବା ଚେଷ୍ଟା କରୁଛନ୍ତି। ପୁଣି ଅନେକ ଲୋକମାନେ ମଧ୍ୟ ଏହି ଶୀତ ଦାଉରୁ ରକ୍ଷା କରିବା ପାଇଁ ସେମାନଙ୍କର ପ୍ରାତଃକାଳରେ ବା ସକାଳେ ଯେଉଁ ସବୁ କାର୍ଯ୍ୟ କରିବା କଥା ସେ ସମସ୍ତ କାର୍ଯ୍ୟ ନ କରି ଘରେ ଘରେ ରହୁଛନ୍ତି। ତେଣୁ ଲୋକଙ୍କର ଧନ ଜୀବନ ଏଇ ଶୀତ ଯୋଗୁଁ ବିଶେଷ ପରିମାଣରେ ପ୍ରଭାବିତ ହେଇଛି।
ବର୍ତ୍ତମାନ 2 ଦିନ ହେଲାଣି ଶୀତର ପ୍ରକୋପ ଅଧିକା ବଢ଼ିଯାଇଛି। ଦାରିଙ୍ଗବାଡ଼ିରେ ମଧ୍ୟ 4 ଡିଗ୍ରୀ ଆଉ ବରଫ ସ୍ଥାନେ ସ୍ଥାନେ ପଡ଼ିଛି। ତେଣୁକରି ତାର ପ୍ରଭାବ ଆମ ଅଞ୍ଚଳରେ ମୋହନାରେ ବି ପଡ଼ୁଛି, ଯାହାରି ଫଳରେ ବହୁତ ଥଣ୍ଡା ହେଉଛି ଆଉ ବାତ ରୋଗୀମାନେ ମଧ୍ୟ ପ୍ରଭାବିତ ହେଇ ମେଡ଼ିକାଲରେ ଭର୍ତ୍ତି ହେଲେଣି, ଯେଉଁଟାକି ଆମର ଜୀବନ ପାଇଁ ତାଙ୍କ ଭୟଭୀତ ଅଛି।
ତ ଶୀତ ଅତ୍ୟଧିକ ଫଳରେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ମଧ୍ୟ ଜୀବନ ଶୈଳୀ ଉପରେ ପ୍ରଭାବ ପଡ଼ିଛି। ତେବେ ଏଭଳି ଯଦି ଶୀତ ଲାଗି ରହେ, ତେବେ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଗଜପତି ମୋହନାରୁ ମିହିର ଜ୍ୟୋତି, ଓଟିଭି।